ସମସ୍ତଲୋକଶଙ୍କରଂ ନିରସ୍ତଦୈତ୍ୟକୁଞ୍ଜରಂ ଦରେତରୋଦରଂ ବରଂ ବରେ ଭବକ୍ରମକ୍ଷରମ୍। କୃପାକରଂ କ୍ଷମାକରଂ ମୁଦାକରଂ ୟଶସ୍କରಂ ମନସ୍କରଂ ନମସ୍କୃତଂ ନମସ୍କରୋମି ଭାସ୍ୱରମ୍। ନମସ୍ତେ ଦିବ୍ୟ ଆତ୍ମନ୍। ଆଜି ଆମେ ଆତ୍ମା ଅନୁଭୂତି କ୍ରମରେ ତୃତୀୟ ଭିଡ଼ିଓଟି ବିଷୟରେ ଆଲୋଚନା କରିବା। ଇଏ ମଧ୍ୟ ସ୍ପିରିଟ୍ କଲ୍ ବିଷୟରେ। ମୁଁ ପୋଲିସ ଡିପାର୍ଟମେଣ୍ଟରେ ଏକ ଚାକିରି ପାଇଁ ଆବେଦନ କରିଥିଲି, କିନ୍ତୁ ଏଇ ଚାକିରିର ଯେଉଁ ରେଜଲ୍ଟଟି ବାହାରିବାକୁ ବହୁତ ଦିନ ଅତିବାହିତ ହୋଇଯାଇଥିଲା। ପାଖାପାଖି ବର୍ଷେ କାଳ ଅତିବାହିତ ହୋଇଯାଇଥିଲା। ତେଣୁ କାହିଁକି ରେଜଲ୍ଟ ବାହାରୁନି, ଏଇ ଚାକିରି ହେବ କି ନା ନାହିଁ, ଏ ମନ ଭିତରେ ବାରମ୍ବାର ବ୍ୟଗ୍ରତା ସୃଷ୍ଟି ହେଉଥିଲା। ଆଉ ଏଇ ବ୍ୟଗ୍ରତାଟିକୁ ମୁଁ ଦୂର କରିବା ପାଇଁ ସ୍ପିରିଟ୍ କଲ୍ର ଆଶ୍ରୟ ନେବା ପାଇଁ ସ୍ଥିର କରିଥିଲି ଏବଂ ଆମ ଯେଉଁ ଘରେ ଆମେ ରହୁଥିଲୁ, ସେଇ ଘରେ ସନ୍ଧ୍ୟା 7:30 ବେଳକୁ ଏ ସ୍ପିରିଟ୍ କଲ୍ କରିବା ପାଇଁ ସ୍ଥିର କରାଯାଇଥିଲା। ଘରଟିକୁ ମାନେ ଯେଉଁ ପରିଷ୍କାର କରିକି, ଲିପାପୋଛା କରି ଆମେ ସ୍ପିରିଟ୍ କଲ୍ଟିକୁ ଆରମ୍ଭ କରିଥିଲୁ। ସ୍ପିରିଟ୍ କଲ୍ କିଭଳି କରାଯିବ, ତା ପୂର୍ବରୁ ମୁଁ ସେଇଟା କହିଛି। ସାଧାରଣ ଭାବରେ ସ୍ପିରିଟ୍ କଲ୍ କରିବାକୁ ଆପଣ ଯେଉଁ ପାଖାପାଖି ଯେଉଁ ଆତ୍ମାମାନେ ଯାଇଥିବେ, ନିଜର ଲୋକ, ଆପଣ ଡାକିପାରିବେ, କିନ୍ତୁ ନ ଡାକିଲେ ଭଲ। କିନ୍ତୁ ଯାହା ହଉ, ସେଦିନ ମୁଁ ମୋର ଯେଉଁ ବ୍ୟଗ୍ରତାକୁ ଦୂର କରିବା ପାଇଁ ଆମର ଯେଉଁ ବାପାଙ୍କୁ ଆମେ ସେଦିନ ସ୍ମରଣ କରିଥିଲୁ। ବାପା କହିଲେ, ଆମର ଯେଉଁ ବାପାଙ୍କର ବାପାଙ୍କୁ ଆମେ ବ୍ରାହ୍ମଣ ଘରେ ବାପା ବୋଲି ଡାକିଥାଉ। ତେଣୁ ବାପାଙ୍କୁ ସ୍ମରଣ କରିଥିଲୁ। ମୋ ବୋଉ ଆଉ ମୁଁ ସ୍ପିରିଟ୍ କଲ୍ରେ ବସିଥିଲୁ। କପ୍ଟିଏ ଯେଉଁ ରଖାଯାଇଥିଲା ସ୍ପିରିଟ୍ କଲ୍ ପାଇଁ ଆବଶ୍ୟକତା। ତେଣୁ ଦୁଇ ଜଣ ଯାକ ହାତକୁ ଦୁଇଟା ଆଙ୍ଗୁଠି, କେଉଁ କେଉଁ ଆଙ୍ଗୁଠି କରାଯିବ ଆପଣ ଜାଣିଛନ୍ତି। ତେଣୁ ଆମେ ଦୁଇ ଆଙ୍ଗୁଠି, ମୋର ଆଉ ବୋଉର ଦୁଇ ଆଙ୍ଗୁଠି, ଚାରି ଆଙ୍ଗୁଠି ଆମେ ସେ କପ୍ ଉପରେ ରଖି ଆମେ ବାପାଙ୍କୁ ସ୍ମରଣ କରିଥିଲୁ। କିଛି ସମୟ ସ୍ମରଣ କଲା ପରେ ସେ କପ୍ର ମୁଭମେଣ୍ଟ ଆରମ୍ଭ ହୋଇଥିଲା, ହଲଚଲ ଆରମ୍ଭ ହୋଇଥିଲା, କପ୍ଟି ଚାଲିବାକୁ ଲାଗିଲା। ତ ଆମେ ଜାଣିଲୁ ସ୍ପିରିଟ୍ ଆସିଗଲେ। ତ କିଏ ଆସିଛନ୍ତି ବୋଲି ପ୍ରଥମେ ମୁଁ ପ୍ରଶ୍ନ କରିଥିଲି। ବେଳେବେଳେ କ'ଣ ହୁଏ, ଆମେ ସ୍ପିରିଟ୍ କଲ୍ କଲାବେଳେ ଯେ ଯାହାଙ୍କୁ ଆମେ ସ୍ମରଣ କରିଥାଉ, ସିଏ ନ ଆସିକିରି ଆଉ ଜଣେ ମଧ୍ୟ ଆସିଯାଆନ୍ତି, ଆଉ କେହି ସ୍ପିରିଟ୍ ଆସିଯାଆନ୍ତି। ତ ମୁଁ ପଚାରିଥିଲି ଯେ ଆପଣ କିଏ ଆସିଛନ୍ତି? ଯାହା ହଉ, ସେ କପ୍ଟି ପ୍ରଥମେ ଯାଇକି ଏଲ୍, ତାପରେ ଏନ୍, ତାପରେ ଡି, ତାପରେ ଏ, ତାପରେ S H, L N Das. ବାପାଙ୍କ ନାମ ଥିଲା ଲୋକନାଥ ଦାସ। ତେଣୁ ମୁଁ ଜାଣିଗଲି ଏଠି ଲୋକନାଥ ଦାସ ଆସିଛନ୍ତି। ତେଣୁ ବାପା ଆସିଛନ୍ତି ବୋଲି ମୁଁ ଜାଣି ତାପରେ ମୁଁ ବାପାଙ୍କୁ ପ୍ରଥମ ପ୍ରଶ୍ନ ଥିଲା ମୋର, ବାପା, ମୁଁ ଗୋଟେ ଚାକିରି ଦେଇଛି। ସେତେବେଳେ ପ୍ରାୟ ରେଜଲ୍ଟ ବାହାରିବାର 3-4 ମାସ ପୂର୍ବରୁ ଆମେ ସ୍ପିରିଟ୍ କଲ୍ଟି କରିଥିଲୁ। ତେଣୁ ଯେତେବେଳେ ମୁଁ ପଚାରିଲି, ବାପା, ମୁଁ ଚାକିରିଟି ଯେଉଁ ଦେଇଛି, ସେ ଚାକିରି ମୁଁ କୃତକାର୍ଯ୍ୟ ହେବି କି ନା ନାହିଁ? ତେଣୁ ସେ କପ୍ଟି ୱାଇ ଉପରକୁ ପ୍ରଥମେ ଯାଇଥିଲା, ତାପରେ ଇ, ତାପରେ S, Y E S, Yes. ତ ମୁଁ ଜାଣିଲି ଯାହା ହଉ ଚାକିରିଟି ହେବ। ତାପରେ ମୁଁ ପଚାରିଥିଲି, ମୋର ତା ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ କେଉଁ ବର୍ଷରେ ଚାକିରି ହେବ? ତେଣୁ ସିଏ 1988। ତେଣୁ ଏକ ଉପରକୁ ପ୍ରଥମେ ଗଲେ, ନଅ ଉପରକୁ, ତାପରେ ଆଠ, ତାପରେ ଆଠ। ତ 1988 ମସିହାରେ ଚାକିରିଟି ହେବ ବୋଲି ମୁଁ ସେଥିରୁ ବୁଝିସାରିଥିଲି। ତାପରେ ପ୍ରଶ୍ନ ଥିଲା କେଉଁ ମାସରେ ହେବ। ସେ ମାସ ଉତ୍ତର ଦେବାକୁ ଯାଇ ସେ MAYକୁ ଯାଇଥିଲେ। ତେଣୁ ତାପରେ ମୁଁ ଜାଣିଲି ମେରେ ଚାକିରିଟି ହେବ ବା ମେ ମାସରେ ଯେଉଁ ରେଜଲ୍ଟଟି ବାହାରିବ। ତାପର ପ୍ରଶ୍ନ ଥିଲା ମୋର ଯେ କେଉଁ ତାରିଖରେ ରେଜଲ୍ଟ ବାହାରିବ। ତ ସିଏ 5 ମେ, ତାର 5 5କୁ ଯାଇଥିଲେ। ତେଣୁ ମୁଁ ଜାଣିଲି 5 ତାରିଖ, 5 ଘରକୁ ଯେମିତି ଗଲେ ମୁଁ ଜାଣିଲି 5 ତାରିଖରେ ରେଜଲ୍ଟ ବାହାରିବ। ତେଣୁ ଏ ରେଜଲ୍ଟଟି ବାହାରିବା କଥା ମୁଁ ଶୁଣି ଖୁସି ହେଇଥିଲି ଏବଂ ତାପରେ ମୁଁ ପ୍ରଶ୍ନ ପଚାରିଥିଲି, ବାପା କ'ଣ ଖାଇବ କି? କାରଣ ସ୍ପିରିଟ୍ କଲ୍ କଲେ ବେଳେବେଳେ ସ୍ପିରିଟ୍ଙ୍କ କିଛି ଇଚ୍ଛା ଥିବ, କ'ଣ ଖାଇବେ କି, କ'ଣ କରିବେ, ମୁଁ ପ୍ରଶ୍ନ ପଚାରିଥିଲି। କିନ୍ତୁ ତାପରେ ସିଏ NO କହିଲେ। ତାପରେ ଆଉ ବେଶୀ ସମୟ ତାଙ୍କୁ ରଖିବାକୁ ମୁଁ ଇଚ୍ଛା କରିନଥିଲି, କାହିଁକି ବହୁତ କଷ୍ଟ ହେଉଥିବ, ବହୁତ ଦିନରୁ ଆସିଛନ୍ତି। ଏବଂ ତାପରେ ଆମେ ସ୍ପିରିଟ୍ କଲ୍ଟିକୁ ସମାପ୍ତ କରିଥିଲୁ। ଦେଖା ହେଇଥିଲା ଠିକ୍ ମେ 5 ତାରିଖ ଦିନ, 1988 ମସିହା ମେ 5 ତାରିଖ ଦିନ ଚାକିରିରେ ଜଏନ୍ କରିବା ପାଇଁ ମୋ ପାଖରେ ଲେଟର୍ ଆସି ପହଞ୍ଚିଲା। ତେଣୁ ଏଥିରୁ ଆମେ ଜାଣିଛୁ ବା ଜାଣିବାକୁ ପାଇଲୁ ଯେ ଯାହା କିଛି ସଂଗଠିତ ହେବାର ଅଛି ତାହା ପୂର୍ବ ନିର୍ଦ୍ଧାରିତ, ଯେ ଏଇ ମେ 5 ତାରିଖ ଦିନ ଏତିକି ଲୋକ ନୂତନ ଚାକିରିରେ ପ୍ରବେଶ କରିବେ, ତା ପୂର୍ବରୁ ସ୍ଥିର ହେଇ ସାରିଥିଲା। ତେଣୁ ସ୍ପିରିଟ୍ ଜଗତରେ ଏ କଥା ଜାଣିଛନ୍ତି, ଆମେ ଜାଣୁନାହୁଁ। ତେଣୁ ଆମେ ବ୍ୟସ୍ତ ବିବ୍ରତ ହଉ, କିନ୍ତୁ ଜାଣିଛନ୍ତି ସ୍ପିରିଟ୍। ତେଣୁ ଏଇ ଯେଉଁ ଆତ୍ମାଙ୍କର ଯେଉଁ ବିଷୟରେ ମୁଁ ଯେତେବେଳେ ସ୍ପିରିଟ୍ କଲ୍ ଗୋଟିଏ ପରେ ଗୋଟିଏ କଲି, ସମୁଦାୟ 2ଟି ସ୍ପିରିଟ୍ କଲ୍ କରାଯାଇଥିଲା। ତେଣୁ ସେ ଦୁଇଟି ଯାକ ସ୍ପିରିଟ୍ କଲ୍ ସବୁ ଯାହା ସ୍ପିରିଟ୍ କଲ୍ର ଭବିଷ୍ୟତବାଣୀ କରିଥିଲେ ସେ ସ୍ପିରିଟ୍ କଲ୍ରେ ତା ସବୁ ସତ ହେଇଥିଲା। ତେଣୁ ଯେତେବେଳେ ଏଇ ବିଷୟରେ ମୁଁ ଦୁଇଟି ସ୍ପିରିଟ୍ କଲ୍ କଲା ପରେ ମୋର ମନ ମଧ୍ୟ ଏଇ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର ହେଇଥିଲା ଯେ ଆତ୍ମା ଅବସ୍ଥିତ ଅଛନ୍ତି ଆଉ ମରିଗଲା ପରେ ମଧ୍ୟ ଏ ଆତ୍ମାର ମୃତ୍ୟୁ ହୁଏ ନାହିଁ ବୋଲି ତାହା ମୁଁ ସେଥିରୁ ଜାଣିପାରିଥିଲି। ତେଣୁ ଆଧ୍ୟାତ୍ମିକ ଜଗତ ପ୍ରତି ମୋର ମନ ବହୁତ ଆକର୍ଷିତ ହୋଇଥିଲା। ପରବର୍ତ୍ତୀ ସମୟରେ ମୋ ବାପା ମୋର ପୁଅ ହେଇକରି ଜନ୍ମ ନେଇଥିଲେ। ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ଯାହା ହଉ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ମୋର ଦେଖା ହେଉଛି, ଆପଣଙ୍କ ସହିତ ମୁଁ କିଛି ସମୟ ଆଲୋଚନା କରିପାରୁଛି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ କେତେ ଦେଖିକିରି କ'ଣ ଖୁସି ହେଉଛନ୍ତି ନ ହେଉଛନ୍ତି ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଆପଣମାନଙ୍କ ସହିତ ଯେଉଁ କିଛି ସମୟ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରୁଛି, ମୋତେ ଖୁସି ଲାଗୁଛି। ତେଣୁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ପରିବାର ସୁଖ ଶାନ୍ତି ଆନନ୍ଦରେ ଥିବେ। ଭାବୁଥିଲି କିଛି ଦିନ ହେଲା ଭିଡ଼ିଓଟି କରିବି ବୋଲି, କିନ୍ତୁ କାହିଁକି ଯେ ହେଉନଥିଲା, ଡେରି ହେଉଥିଲା, ସେ କଥା ମୁଁ କହିପାରିବିନି। ଯାହା ହଉ, ପରିଶେଷରେ ଆଜି ଏ ଭିଡ଼ିଓଟି ସମ୍ପନ୍ନ ହେଇଛି। ତେଣୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା କରୁଛି। ପିଲାମାନେ ଆପଣଙ୍କର ଭଲରେ ଥାଆନ୍ତୁ, ପରିବାର ସୁଖ ଶାନ୍ତିରେ ଥାଆନ୍ତୁ, ଏତିକି କାମନା କରି ଏ ଭିଡ଼ିଓଟିକୁ ଏଇଠି ରଖୁଛୁ। ନମସ୍କାର।